ବିଞ୍ଝାରପୁର ଅଞ୍ଚଳରେ ମାତ୍ରାଧିକ ବେଆଇନ ବାଲି ଚାଲାଣ ଚାଲିଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ବିଞ୍ଝାରପୁର ତହସିଲ ପକ୍ଷରୁ ଦୁଇଟି ଟ୍ରାକ୍ଟର ଜବତ କରାଯାଇଛି। ପ୍ରକାଶ କି ଆଜି ବିଞ୍ଝାରପୁର ତହସିଲଦାର ଶୁଭ୍ରବାଳା ବେହେରା ବିଞ୍ଝାରପୁର ତହସିଲ ଅଧୀନ ବାଙ୍ଗରା ପଞ୍ଚାୟତ ଗୋଜ ବାଙ୍ଗରାଠାରେ ବେଆଇନ ବାଲି ଚାଲାଣ ହେଉଥିବା ଖବର ପାଇ ଆର୍ଆଇ ମନୋଜ କବି ଓ ତହସିଲ ସୁପରଭାଇଜର ନିକୁଞ୍ଜ ନାୟକଙ୍କ ସହ ଜରି ଫାଣ୍ଡି ଅଫିସରଙ୍କୁ ନେଇ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଦୁଇଟି ଟ୍ରାକ୍ଟର ବେଆଇନ ବାଲି ଚାଲାଣ କରୁଥିବା ବେଳେ ଜବତ କରିଥିବା ଦେଖାଦେଇଛି। ତେବେ ଏଠାରେ ଅନବରତ ଭାବେ ବେଆଇନ ବାଲି ଚାଲାଣ ହେଉଥିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇବା ସହ ରାସ୍ତାଘାଟର ଅବସ୍ଥା ଏନେଇ ବେହାଲ ହେଉଥିବା ଅଭିଯୋଗ ହେଉଛି।
ତାପରେ ଆମେ ଯେତେବେଳେ ବର୍ତ୍ତମାନ ଆସିକି ଦେଖିଲୁ, ଆମେ ଚେକିଂ କରୁଥିଲୁ, ତ ଅନର ହିସାବରେ ସେମାନେ ବିନା ଅନୁମତିରେ, ଲିଜ୍ ତ ଦିଆଯାଇନି ଆମର, ବିନା ଅନୁମତିରେ ବାଲି ଉଠାଉଥିଲେ। ମ୍ୟାଡ଼ାମ୍, ସୁପରଭାଇଜର ସାର୍, ମୁଁ ଆସିକି ତାକୁ ବର୍ତ୍ତମାନ ସବୁ ରେଡ୍ କଲୁ। ସେମାନେ ଡ୍ରାଇଭରକୁ ତାଙ୍କୁ ନେଇକି ତାଙ୍କ ଉପରେ ଜୋରିମାନା ଆଦାୟ କରିବୁ। ବେଆଇନ ଭାବେ ସେମାନେ ବାଲି ଉଠାଉଥିଲେ।
ମାନେ ଅନଅଥରାଇଜ୍ ସବୁ ଉଠାଉଛନ୍ତି, ତେଣୁ ଆମେ ତାଙ୍କୁ ସିଜ୍ କଲୁ। ଆଉ ବେଆଇନ ଭାବେ ଗାଡ଼ି ବାଲି ଉଠାଉଛନ୍ତି, ଆମେ ତାଙ୍କୁ ଧରିଲୁ ଆସିକି। ଗୋଟେ ଗାଡ଼ିରେ ଜୋରିମାନା ହେଇଥିଲା, ଦେଇଥିଲେ, ମାସ ହେଇଗଲାଣି ଦେଇଥିଲେ। ତାପରେ ପୁଣି ଦେବେ ଯେ ଆଉ ଗୋଟେ ଗାଡ଼ି ଯେଉଁ ଧରା ହେଇଛି, ସେ ଗାଡ଼ି ଜମା ଦେଇନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଧନିଆପଡ଼ାଠାରେ ଚାଲିଥିବା ଜିଲ୍ଲାସ୍ତରୀୟ ରାଜକିଶୋର ସ୍ମାରକୀ ଅଷ୍ଟମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ଡିସେମ୍ବର 26 ତାରିଖରୁ ଆରମ୍ଭ ହୋଇଥିବା ଏହି ଖେଳରେ 8 ଗୋଟି ଜିଲ୍ଲାସ୍ତରୀୟ ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ନାଇଟ୍ କ୍ଲିୟର ରାହାମା ସହିତ ଗୋରେଖନାଥ ସ୍ପୋର୍ଟିଂ ତିର୍ତ୍ତୋଲ ସହିତ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ନାଇଟ୍ କ୍ଲିୟର ରାହାମାକୁ ହରାଇ ଗୋରେଖନାଥ ସ୍ପୋର୍ଟିଂ ତିର୍ତ୍ତୋଲ ଚାମ୍ପିୟନ ଘୋଷଣା ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ର ଖେଳ ସହ ଚିୟର ଗାର୍ଲଙ୍କ ନାଚର ମଜା ନେବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ଚୌଦ୍ୱାର ମଙ୍ଗୁଳି ଛକଠାରୁ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଆଗେଇ ଚାଲିଛି। ତେଣୁ କାମ ପାଇଁ ବ୍ୟବହୃତ ବାଲି ନୂଆପାଟଣା ଏବଂ କଟକ ସିଡିଏର 11 ନମ୍ବର ଘାଟରୁ ଆସି ବାଲି ଗଦାକୁ ମେସିନ୍ ଦ୍ୱାରା ସମାନ କରାଯାଉଥିବା ବେଳେ ବାଲି ଭିତରୁ ଜନୈକ ମହିଳାଙ୍କ ଶବ ମିଳିଛି। ଘଟଣାର ଖବର ପାଇ ଚୌଦ୍ୱାର ଥାନା ଅଧିକାରୀ ଯତୀନ୍ଦ୍ରନାଥ ସେଠୀ ଓ ଫାଣ୍ଡି ଅଧିକାରୀ ନିରଞ୍ଜନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୃତକ ମହିଳାଙ୍କର ପରିଚୟ ଜଣାପଡ଼ିନଥିବା ବେଳେ ଶବଟି 11 ନମ୍ବର ବାଲିଘାଟରୁ ହାଇୱା ଦ୍ୱାରା ଆସୁଥିବା ବାଲିରେ ଆସିଛି କିମ୍ବା କେହି ଦୁର୍ବୃତ୍ତ ମହିଳାଟିକୁ ମାରି ଏଠାରେ ପୋତି ଦେଇଛନ୍ତି, ତଦନ୍ତ ପରେ ଘଟଣା ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରି ପ୍ରସିଦ୍ଧ ଉଷ୍ମ ପ୍ରବଣ ଅଟ୍ରି ମକର ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଏହାଫଳରେ ବେଗୁନିଆ ବିଧାୟକ ତଥା ମହୋତ୍ସବ କମିଟିର ସଭାପତି ପ୍ରଶାନ୍ତ କୁମାର ଜଗଦେବଙ୍କ ଦ୍ୱାରା ଶୁଭ ଖୁଣ୍ଟିକୁ ପୂଜା ପାଠ କରି ରୀତିନୀତି ଅନୁଯାୟୀ ସ୍ଥାପନ କରିଥିଲେ। ଏହି ଶୁଭ ଖୁଣ୍ଟି ସ୍ଥାପନ ଅବସରରେ ସ୍ଥାନୀୟ ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ଗ୍ରାମବାସୀଙ୍କ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ମକର ଉତ୍ସବ ପ୍ରଭୁ ଶ୍ରୀ ଶ୍ରୀ ହଟକେଶ୍ୱର ଦେବଙ୍କର ଏକାଦଶ ରୁଦ୍ରର ପର୍ବ। ଏହି ପର୍ବ ଆସନ୍ତା ଜାନୁଆରୀ 14 ତାରିଖ ଦିନ ଅନୁଷ୍ଠିତ ହେବ। ବାବାଙ୍କର ଏହି ପର୍ବରେ ମକର ମହୋତ୍ସବର ଆୟୋଜନ କରାଯାଉଛି ଏବଂ ଆଜି
ଗହଳି ଲାଗିଛି।
ଶୁଭଖୁଣ୍ଟି ପଡ଼ିଲା। ସେଥିପାଇଁ ସମସ୍ତ ପ୍ରଭୁଙ୍କ ସମସ୍ତଙ୍କ ପାଇଁ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ମକର ମହୋତ୍ସବ କିଭଳି ଭାବରେ 2019 ସରସ ସୁନ୍ଦର ଭାବରେ ହେବ, ସେଥିପାଇଁ ଆମର ପଞ୍ଚାୟତ ସମିତିର ସମସ୍ତ ପ୍ରତିନିଧିଗଣ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବ୍ଲକର ବିଡ଼ିଓ, ତହସିଲଦାର ମହୋଦୟ ଏବଂ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ମନ୍ଦିରର ସମସ୍ତ ସେବକ ମଣ୍ଡଳୀ, ସର୍ବୋପରି ବାରପଲ୍ଲୀର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ଏବଂ ଅଞ୍ଚଳର ସମସ୍ତ ଯୁବକ ବନ୍ଧୁମାନେ ଆଜି ସହଯୋଗ ଦେଇଛନ୍ତି। ଏ ବର୍ଷ ଆମେ ଆହୁରି ସରସ ସୁନ୍ଦର କରି ଏ ମକର ମହୋତ୍ସବକୁ ପାଳନ କରିବୁ।
କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ମିଟୁଆଣି ଫରେଷ୍ଟ ବିଟ୍ ମିଟୁଆଣି ଗ୍ରାମର 3 ଜଣଙ୍କ ଘର ବାହାରୁ ଧାନ ଓ କଦଳୀ ଗଛ ଖାଇ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ତେବେ ହଠାତ୍ ଏକ ବଣୁଆ ଦନ୍ତା ହାତୀ ରାତିରେ ମିଟୁଆଣି ଗ୍ରାମକୁ ପଶି ଆସିଥିଲା। ଫରେଷ୍ଟ ବିଟ୍କୁ ଲାଗି ରହିଥିବା ଭାଗୀରଥୀ ମହାନ୍ତିଙ୍କ ବାଡ଼ ଭାଙ୍ଗି ତାଙ୍କର ଅଗଣାରୁ 60 କିଲୋ ସିଝା ଧାନ ଖାଇବା ସହ ନଷ୍ଟ ମଧ୍ୟ କରିଦେଇଥିଲେ। ତେବେ ଏ ବିଷୟରେ ବନ ବିଭାଗକୁ ଜଣାଇଥିଲେ।
ହାତୀ ଆସିଲା, ବାଡ଼ ଭାଙ୍ଗିକିରି ପଲାରେ ଚାରିଜଣ ଶୋଇଥିଲେ। ଗୋଟେ ପଟ ଉଲାରି ଦେଲା, ସେ ଜାଣିପାରିଲେ ନାହିଁ। ସେଠୁ ସେ କୁଟା ଉପରେ ହେଇକିରି ଆର ପଟ ଉଲାରିଲା ଦେଇକିରି ଗୋଟେ କରେଇ ଧାନ ବାହାରେ ଢଳା ହେଇଥିଲା, ତାକୁ ଖାଇଦେଲା।
ଦେଇକିରି ସେ ଯେତେବେଳେ ଉଲାରିଲା ବେଳକୁ ମୋ ସ୍ୱାମୀ ହାଏ ହାଏ କରିକିରି ଖେଦିଲା ବେଳକୁ ସିଏ ଦେଖିପାରିଲେ।
ଏଇଠି ଆମର ରାତି 9ଟା 10ଟା ବେଳେ ହାତୀ ଆସିକି ଧାନ ଖାଇଲା। 4ଟା ପତଳିରେ ଧାନ ଥିଲା, ଆଉ ଯାହା ଖାଇଲା ଖାଇଲା, ଯାହା ରଖିଦେଲା। ଆଉ
କେତେ ଭିତରେ?
ଏଇ 4ଟା ପତଳିରେ ଧାନ। ଆଉ ତାପରେ ଲୋକ ଆସିଲେ, ସାହି ଲୋକ ଫୋନ୍ କରିଦେଲା ବେଳକୁ ଆସିଲେ ବେଳେ ଧମସା ମାଦର ନେଇକି ଖେଦିଲେ ବେଳେ ଆମେ ବାହାରିନୁ ଆଉ।
କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ଆଜି 13 ବର୍ଷ ପୂରିଛି। ତେବେ ଉଭୟ ବିସ୍ଥାପନ ବିରୋଧୀ ଓ ସପକ୍ଷବାଦୀ ଏକାଠି ହୋଇ ସରକାରଙ୍କ ବିରୋଧରେ ପ୍ରତିବାଦ ସଭାରେ କଟା ପାପୁଲିର ଡିଏନ୍ଏ ଟେଷ୍ଟ ସହିତ ଗୁଳିକାଣ୍ଡ ତଦନ୍ତ ରିପୋର୍ଟ ପୁନଃ ପ୍ରକାଶ ପାଇଁ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ଆଦିବାସୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କଥା ଉଠାଇ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଆଦିବାସୀଙ୍କ ବିଭିନ୍ନ ପାରମ୍ପରିକ ନୃତ୍ୟରେ ମୃତକଙ୍କୁ ଲାଲ ସଲାମ ସହ ପତାକା ଉତ୍ତୋଳନ କରାଯାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଆଦିବାସୀମାନେ ବିରାଟ ଶୋଭାଯାତ୍ରାରେ ଯାଇ ବୀରଭୂମିଠାରେ ପହଞ୍ଚିବା ପରେ ବିସ୍ଥାପନ ବିରୋଧୀ ଜନମଞ୍ଚର ସଭାପତି ଅମର ସିଂ ବାନରାଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।